ବହୁତ ଲୋକଙ୍କ ଠାରୁ ବୁଝାବୁଝି କଲା ପରେ ଆମର ବିଶ୍ୱସ୍ତରୁ ଖବର ପାଇ ଆମେ ପ୍ରଥମେ ମୁନାକୁ ଧରିଥିଲୁ। ତାପରେ ଅନ୍ୟମାନଙ୍କୁ ଧରିଲା ପରେ ସେମାନେ ଆସାମୀ ଯେଉଁ 3 ଜଣ ପଶିଥିଲେ, ସେମାନେ କନଫେସ୍ କଲେ ଯେ ଆମେ କ୍ରାଇମ୍ କରିଛୁ ଏବଂ କ୍ରାଇମ୍ କଲା ପରେ ଆମେ ଫେରାର ହେଇଯାଇଥିଲେ। ତାପରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମର ଆଇଓ ଦୁଇଟା ଟାଙ୍ଗିଆ, ଯେଉଁଟାକି ରକ୍ତ ଲଗା ଟାଙ୍ଗିଆ, ସେଟା ଗୋଟେ ନାଳବନ୍ଧ ବୁଦା ପାଖରୁ ସିଜ୍ କଲେ ମୁନା ପାଖରୁ, ଆଉ ଧନୁଆର ଯେଉଁ ନୂଆ ଘର ତିଆରି କରିଛି ସେଠି ସେ ବାଲିରେ ପୋତିଥିଲା, ସେଠୁ ତା ଆମ ଦୁଇଟା ରକ୍ତ ଲଗା ଟାଙ୍ଗିଆ ସିଜ୍ କରାଯାଇଛି ଏବଂ ସେମାନଙ୍କୁ ଆଜି ଗିରଫ କରାଯାଇଛି। ଗିରଫ କଲା ପରେ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। ବ୍ୟକ୍ତିଗତ ଶତ୍ରୁତା ସେଟା ତ ତଦନ୍ତ ଭିତରେ ଅଛି, ସେଟା କୁହାଯାଇପାରିବ। ସେ ବିଷୟ କିଛି ଜଣାପଡ଼ିନି, କିନ୍ତୁ ବ୍ୟକ୍ତିଗତ ଶତ୍ରୁତା ଥିଲା ଧନୁଆର, ତାଙ୍କର ଦାଦା ହରିହର ପୃଷ୍ଟି ଯିଏ ମରିଗଲେ, ତାଙ୍କ ଶତ୍ରୁତା ଥିଲା। ବର୍ତ୍ତମାନ ତାଙ୍କର ୱାଇଫ୍ ଯିଏ ଅନ୍ନପୂର୍ଣ୍ଣା ପୃଷ୍ଟି, ସେ ସିରିୟସଲି ଇଞ୍ଜୁର୍ଡ ହେଇକି ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ଅବସ୍ଥା ସ୍ଥିର ରହିଛି, but she is unable to tell anything. ସେଥିପାଇଁ SIT ଗଠନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଆମେ କିଛି କ୍ଲୁ ମିଳିବ ବୋଲି ଆମେ ଆଶା କରୁଛୁ। ଏଇଟା ମୋତେ ଧରା 5 ତାରିଖ ଦିନ ସକାଳ 8:30ରେ ହରିହର ପୃଷ୍ଟି, ଯିଏକି ଟିଫିନ୍ ଦୋକାନ ଦେଇଥିଲେ କୁଳିଆ ଛକରେ, ତାଙ୍କର ବଡ଼ ପୁଅ ଭଜବନ ପୃଷ୍ଟି ରିପୋର୍ଟ କଲେ ଯେ ତାଙ୍କର ସକାଳୁ ସେ ଦେଖିବାକୁ ପାଇଲେ ଯେ ତାଙ୍କର ବାପା ହରିହର ପୃଷ୍ଟି ମୃତ ଅବସ୍ଥାରେ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖଟ ଉପରେ ପଡ଼ିଛନ୍ତି ଏବଂ ତାଙ୍କ ମା ସିରିୟସଲି ଇଞ୍ଜୁର୍ଡ ହେଇଛି କି ତାଙ୍କୁ ହସ୍ପିଟାଲ ନିଆଯାଇଛି। ସେ ଖବର ପାଇଲା ପରେ ସେ ଥାନାରେ 8:30 ବେଳେ ଗୋଟେ ରିପୋର୍ଟ ଦେଲେ। ସେ ସଂଲଗ୍ନରେ ସାଲେପୁର ଥାନା case number 331 dated 5/10/2023 under section 302, 307 IPCରେ case registration ହେଲା ଏବଂ IIC Salepur PS Manoj Swain ସେ କେସ୍ର ତଦନ୍ତ ଭାର ଗ୍ରହଣ କଲେ। ଏହି ଖବର ପାଇଲା ପରେ ଆମର ଏଠିକି ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଆସିଥିଲେ। ମୁଁ ନିଜେ ଆସିଥିଲି, ତାପରେ SP sir ବି ଆସିଥିଲେ। ଏହି କେସ୍ର ତଦନ୍ତ ଭାର IIC ନେଲା ପରେ ଆମର ପାଖାପାଖି IIC Nischintakoili, IIC Mahanga ଏବଂ SDPO Salepur ଏବଂ ଅନ୍ୟମାନଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯାଇଥିଲା। ସେ ଟିମ୍ରେ ଆମେ ତଦନ୍ତ କଲା ପରେ ଜଣାପଡ଼ିଲା ଯେ ତାଙ୍କର ଯେଉଁ ପୁତୁରା ଅଛନ୍ତି ଧନୁଆ ଓରଫ ଭରତ ପୃଷ୍ଟି, ଅଙ୍କୁର ପୃଷ୍ଟିଙ୍କର ପୁଅ, ସଙ୍ଗରେ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା ହରିହର ପୃଷ୍ଟିଙ୍କର, ତାଙ୍କ ଦାଦାଙ୍କର ତାଙ୍କ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା। ତେଣୁ ସିଏ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ଏବଂ ତା ପୂର୍ବଦିନ ରାତିରେ ସେଠି ଗୋଟେ ଛକ ଅଛି, ସେ ଛକ ପାଖରେ ଦୀପକ କୁମାର ବେହେରାର ଦୋକାନ ପଛପଟରେ ଗୋଟିଏ ଭାଡ଼ି ଭଳିଆ ବ୍ୟବସ୍ଥା ହେଇଛି, ସେଇ ଜାଗାରେ ତାଙ୍କର ଫିଷ୍ଟ ହେଇଥିଲା। ଫିଷ୍ଟ ହେଲା ପରେ ସେଠି ତାଙ୍କର ଡିସ୍କସନ୍ ହେଲା ଯେ ଧନୁଆ କହିଲା ଯେ ମୋର ଦାଦାଙ୍କୁ ଆଜି ହତ୍ୟା କରିବା। ସେଥିରେ ସମସ୍ତେ ସହଯୋଗ ପ୍ରଦାନ କରିଥିଲେ ଏବଂ ତାଙ୍କର କଥାବାର୍ତ୍ତା ଭୋଜିଭାତ ଖାଇସାରିଲା ପରେ ରାତି 1ରୁ 1:30 ଭିତରେ ଧନୁଆ ଓରଫ ଭରତ ପୃଷ୍ଟି, କାଳିଆ ଓରଫ ଦୀପକ କୁମାର ବେହେରା, ମଙ୍ଗୁଳି ଓରଫ ରବୀନ୍ଦ୍ର ସାହୁ, ମୁନା ଓରଫ ଲକ୍ଷ୍ମୀଧର ସାହୁ ଓ ଟିକିନା ଓରଫ ବୀର ଆଲିଆସ୍ ବୀରକିଶୋର ସାହୁ, ଏମାନେ ପ୍ରିପେୟାର୍ଡ ହେଇକି ସେ ଜାଗାକୁ ଗଲେ। କିନ୍ତୁ ସେ ଦୋକାନ ଭିତରକୁ ଧନୁଆ, କାଳିଆ, ଧନୁଆ, ମୁନା ଆଉ ଟିକିନା 3 ଜଣ ଛୋଟ ଟାଙ୍ଗିଆ ଧରିକି ପ୍ରବେଶ କଲେ। 2 ଜଣ ଟାଙ୍ଗିଆ ଧରିଥିଲେ ଆଉ ଜଣେ ଖାଲି ଅସ୍ତ୍ର ଥିଲା। ସେମାନେ ପଶିଲା ପରେ ଧନୁଆ ପ୍ରଥମେ ଆଟାକ୍ କରିଥିଲେ ତାଙ୍କର ଦାଦାଙ୍କୁ ହରିହର ପୃଷ୍ଟିଙ୍କୁ, ତାପରେ ତାଙ୍କ ମାଆଙ୍କୁ ମାନେ ତାଙ୍କର ଖୁଡ଼ିକି ଆଟାକ୍ କରିଥିଲେ। ତାପରେ ମଧ୍ୟ ମୁନା ମଧ୍ୟ ସେଥିରେ ତାର ଯେଉଁ ଟାଙ୍ଗିଆ ଧରିଥିଲା ସେଥିରେ ମଧ୍ୟ ଆଟାକ୍ କରିଥିଲା। ସେମାନେ ଆଟାକ୍ କଲା ପରେ ସେ ଭିତରୁ ବାହାରିକି ଆସିଲେ। ବାହାରେ 2 ଜଣ ଅପେକ୍ଷା କରିଥିଲେ, ମଙ୍ଗୁଳି ଏବଂ କାଳିଆ। ଏମାନେ ବାହାରେ ଅପେକ୍ଷା କରିଥିଲେ, ସେ ଦୋକାନ ବାହାରେ ଅପେକ୍ଷା କରିଥିଲେ କାଳେ କିଏ ପଶିଯିବ ବୋଲି। ତାପରେ ଏମାନେ ସେମାନଙ୍କୁ ବାଡ଼ିଆ ମାରି ସାରିଲା ପରେ ବାହାରକୁ ଆସିଲା ପରେ ସେମାନେ ତାଙ୍କର ଯେଉଁ ଅସ୍ତ୍ରକୁ ଲୁଚେଇଥିଲେ ଆଉ ଯେ ଯାହା ବାଟରେ ଯାଇଥିଲେ ଯେ କହିବେନି ଯେ କିଏ କୋଉଠି ପାଇଁ ମାରିଲା ବା ଯଦି ପୋଲିସ କାହାକୁ ପଚାରିଲା ସେମାନେ କିଛି କହିବେ ନାହିଁ ବୋଲି ଶପଥ କରିଥିଲେ।